ଆଖିରେ ଲୁହ, ମନରେ କୋହ ଧରି ଭାଇର ପାର୍ଥିବ ଶରୀରକୁ ନେବା ପାଇଁ ଆଜି ବଡ଼ ଭାଇ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଦୁଃଖ ଜର୍ଜରିତ ପରିବାରର ଦୁଃଖ କ'ଣ କମ୍ ହେଇପାରିବ? ନା, କେବଳ ସାନ୍ତ୍ୱନା ମାତ୍ର ଦିଆଯାଇପାରିବ ଆଉ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇପାରିବ। 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଶହୀଦ ଯବାନ ସରୋଜଙ୍କୁ ଦେଇଛନ୍ତି ପୁଷ୍ପମାଲ୍ୟ ଆଉ ପ୍ରାର୍ଥନା କରିଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ତା ସହିତ ଶୋକସନ୍ତପ୍ତ ପରିବାର ପାଖରେ ଛିଡ଼ା ହୋଇ ତାଙ୍କୁ ଦେଇଛନ୍ତି ସାନ୍ତ୍ୱନା। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଶହୀଦ ସରୋଜଙ୍କୁ।
ମଙ୍ଗଳବାର ରାତିରେ ତ ସେ ବନ୍ୟା ହେଇଥିଲା। ମୋତେ ବୁଧବାର ଦିନ 11:30 ସମୟରେ ୟୁନିଟ୍ ତରଫରୁ ମୋତେ ଖବର ଦିଆଗଲା, ଯେଉଁ 23 ଜଣ ଯବାନ ମିସିଂ ଅଛନ୍ତି, ସେଥିରେ ଆପଣଙ୍କ ଭାଇ ବି ଅଛନ୍ତି। ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ଗୁରୁବାର ଦିନ ଦିନ 1:06 ସମୟରେ ସେ ମୋତେ ଫଟୋ ପଠାଇଥିଲେ ଏବଂ ଫଟୋ ମାଧ୍ୟମରେ ଆମ ଭାଇଙ୍କୁ ଆମେ ଜାଣିଲୁ ଯେ ଭାଇ ଆଉ ନାହାନ୍ତି, ସବୁଦିନ ପାଇଁ ଶହୀଦ ହେଇଯାଇଛନ୍ତି। ଡାକ ନାଁ ବୀର ଥିଲା ଆଉ ସବୁଦିନ ପାଇଁ ସେ ବୀରପ୍ରାପ୍ତି ହେଇଗଲେ।
ଏହାପରେ ଏକ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯିବ ଶହୀଦଙ୍କ ପାର୍ଥିବ ଶରୀର। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଶହୀଦଙ୍କ ଗାଁ କେନ୍ଦୁଢିପକୁ ନିଆଯିବ। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସିକିମ୍ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 22 ଜଣ ଯବାନ, ଆଉ ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ତାଙ୍କ ସହ କୌଣସି ବି ଯୋଗାଯୋଗ ହୋଇପାରିନଥିଲା। ଗୁରୁବାର ଦିନ ବଡ଼ ଭାଇଙ୍କ ମୋବାଇଲକୁ ଆସିଥିଲା ଉଦ୍ଧାର ହୋଇଥିବା 5 ଜଣ ଯବାନଙ୍କ ମୃତଦେହର ଫଟୋ। ଆଉ ସେହି ଫଟୋ ଭିତରୁ ନିଜ ଭାଇକୁ ସେ ଚିହ୍ନି ପାରିଥିଲେ। ସାନ ଭାଇ ସରୋଜର ଫଟୋ ଦେଖି ମନୋଜଙ୍କ ଛାତି କଣ ହେଇଯାଇଥିଲା ଆଉ ଆଖି ଜକେଇ ଆସିଥିଲା। ହଁ, ସେ ହିଁ ତ ଥିଲେ। ଆଉ ଏହାପରେ ଘରେ ଶୋକାକୁଳ ପରିବେଶ ବି ସୃଷ୍ଟି ହୋଇଯାଇଥିଲା। ତେବେ ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ। ସରୋଜଙ୍କ ପରେ ଏବେ ତାଙ୍କ ପତ୍ନୀ, ବଡ଼ ଭାଇ ଆଉ ପରିବାର ପୁରା ଏକାକୀ ହେଇଯାଇଛନ୍ତି। ତେବେ ଜନ୍ମ ମାଟିରେ ଆଜି ଶହୀଦକୁ ଦିଆଯିବ ଶେଷ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.